ଦେଖନ୍ତୁ, ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଗୋଟେ ବିନା ତଥ୍ୟରେ, ବିନା ଆଧାରରେ ଓଡ଼ିଶାରେ ପିଏମ୍ଏୱାଇ ଯୋଜନାକୁ ଦୀର୍ଘ 2 ବର୍ଷ ହେଲାଣି ବନ୍ଦ କରି ରଖିଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। ଏବଂ ଓଡ଼ିଶାର ଯେଉଁ ବିଜେପିର 7 ଜଣ ସାଂସଦ ଯାଇ କମ୍ପ୍ଲେନ୍ କରିଥିଲେ ଆରଡି ଡିପାର୍ଟମେଣ୍ଟରେ, ହେଲେ କରପସନ ହେଉଛି ପିଏମ୍ଏୱାଇରେ, ୱିଦାଉଟ୍ ତଥ୍ୟ, ୱିଦାଉଟ୍ ପ୍ରମାଣରେ ଯେଭଳି ଭାବରେ କେନ୍ଦ୍ର ସରକାର ଅନ୍ୟ ବିଜେପି ଶାସିତ ରାଜ୍ୟକୁ ଦେଉଥିଲା ବେଳେ ଓଡ଼ିଶାକୁ ବନ୍ଦ କରିଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମର 15 ଲକ୍ଷ ଘର ପାଇବାର ଅଛି, ତେଣୁ ତୁରନ୍ତ ଓଡ଼ିଶାକୁ ସେଥିରେ ସାମିଲ କରନ୍ତୁ। ଓଡ଼ିଶାକୁ କୋଟାକୁ ପୂରଣ କରାଇବା ପାଇଁ ଆମେ ଦାବି କରୁଛୁ। ଯଦି ୟାକୁ ବଞ୍ଚିତ କରାଯିବ, ତାହେଲେ ଓଡ଼ିଶାର ଜନମାନସ ତରଫରୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ତ ବିରୋଧୀ ଏଇଟାକୁ କହୁଛନ୍ତି ଇଏ ହେଉଛି ବିଜୁ ଜନତା ଦଳର ନାଟକ।
ଏ କଥା ଆମେ ଆଗରୁ ପ୍ରେସମିଟ୍ କରି କହିଛୁ। କେନ୍ଦ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଛନ୍ତି। ତେଣୁ ଏ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆହୁରି ତୀବ୍ର ହେବ।
ତ ପ୍ରଶାନ୍ତ ମୁଦୁଲିଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଇଏ ବିଜୁ ଜନତା ଦଳର ନାଟକ ନୁହେଁ ତ, ଯାହା ବାର ବାର ଅଭିଯୋଗ ଆଣୁଛନ୍ତି ବିଜେପି ହଉ କଂଗ୍ରେସ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରାଜ୍ୟକୁ ଯେତେବେଳେ ଆସୁଛି ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ବିଜୁ ଜନତା ଦଳର କର୍ମୀମାନେ ପାଉଛନ୍ତି, କିନ୍ତୁ ଆପଣ କହୁଛନ୍ତି ରାଜ୍ୟକୁ କେନ୍ଦ୍ର ଦଉନାହିଁ।
ଆପଣ ଜାଣିଛନ୍ତି, ନ୍ୟାସନାଲ ଇଣ୍ଡେକ୍ସରେ ଓଡ଼ିଶା ବିଜୁ ପକ୍କା ଘର ଯୋଜନା କାର୍ଯ୍ୟକାରୀ କରିବାରେ 1 ନମ୍ବର ରାଜ୍ୟ। ତେଣୁ ଆପଣ ଦେଖିବେ, କେନ୍ଦ୍ରରେ ବିଜେପି ସରକାର ସବୁବେଳେ ଦୋମୁହାଁ ନୀତି ଗ୍ରହଣ କରିଛନ୍ତି। ବିଜେପି ଶାସିତ ରାଜ୍ୟ ପାଇଁ ଗୋଟାଏ ନୀତି, ଅଣ ବିଜେପି ରାଜ୍ୟ ଶାସିତ ପାଇଁ ଗୋଟାଏ ନୀତି। ସାମାନ୍ୟ କେତେଟା ଅଭିଯୋଗ ଆଧାରରେ ରାଜ୍ୟର ନ୍ୟାଯ୍ୟ ଦାବିକି ଚାପିଦେବା, ଆକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଦୃଢ଼ ଜବାବ ଦିଆହବ।
ଆଉ ଗୋଟେ କଥା ଏଠି କହିବି ଯେ ତା ବିରୋଧୀ କଥା ଉଠାଉଛନ୍ତି ଯେ ଶାସକ ବିଜେଡି ଦଳ ବିଧାନସଭାରେ ବିରୋଧୀଙ୍କୁ ଜବାବ ଦେଇପାରୁନାହିଁ, ସେଥିପାଇଁ ନାଟକ କରିବା ପାଇଁ ଏକ ବାହାନାବାଜି ଦେଖେଇ ଆସୁଛି।